ଅଶ୍ୱିନୀ ଭାଇଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅନ୍ତର୍ଗତ ଶରତ ଝିପିର ଅଶ୍ୱିନୀ ବେହେରା ମୃତ୍ୟୁବରଣ କରିଥିଲେ। ତାଙ୍କର ଏକାଦଶାହରେ କପ୍ତିପଦା କମିଟି ପ୍ରେସିଡେଣ୍ଟ ମଳୟ ଦାସ ବାବୁ, ଭାଇସ୍ ପ୍ରେସିଡେଣ୍ଟ ଶିବାଜୀ ଦେହୁରୀ, ସେକ୍ରେଟାରୀ ସର୍ବେଶ୍ୱର ବାରିକ, ଭାଇସ୍ ସେକ୍ରେଟାରୀ ଗୋବିନ୍ଦ ବେହେରା, କୋଷାଧ୍ୟକ୍ଷ ମାୟାଧର ବେହେରା, ଉପଦେଷ୍ଟା ସୁମନ୍ତ ଦାସ ଯୋଗଦେଇ ତାଙ୍କ ପରିବାରକୁ କିଛି ଆର୍ଥିକ ସହାୟତା କରିଛନ୍ତି। ଅଶ୍ୱିନୀ ଭାଇଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରି ପୁଷ୍ପାଞ୍ଜଳି ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି।
ଜୟ ଜଗନ୍ନାଥ, ଜୟ ଓଡ଼ିଶା ଡ୍ରାଇଭର ମହାସଂଘ କପ୍ତିପଦା ବ୍ଲକ, କପ୍ତିପଦା ବ୍ଲକର ସମ୍ପାଦକ ଦାୟିତ୍ୱ ଥିବା ମୁଁ ସର୍ବେଶ୍ୱର ବାରିକ। ମୋର ରାଜ୍ୟର ଛଅ ଭାଇଙ୍କୁ ପ୍ରଣାମ, ମୟୂରଭଞ୍ଜରେ ପାଞ୍ଚ ଭାଇଙ୍କୁ ପ୍ରଣାମ ଏବଂ କପ୍ତିପଦା ବ୍ଲକର ସମସ୍ତ ସାରଥୀ ବଡ଼ ଭାଇମାନଙ୍କୁ ପ୍ରଣାମ, ସାନମାନଙ୍କୁ ସ୍ନେହ ଆଶୀର୍ବାଦ, ନମସ୍କାର। ଭାଇମାନେ, ଆଜି ଆମେ ଆସିଛେ ଅଶ୍ୱିନୀ ଭାଇଙ୍କ ଘରରେ। ତାଙ୍କର 11 ଦିନର କାର୍ଯ୍ୟକ୍ରମ ରହିଛି ଏବଂ ଆମେ ସମସ୍ତେ ଭାଇ ଯାହା ହଉ ଏକତ୍ରିତ ହୋଇ ଆସି ଏଠାରେ ପହଞ୍ଚିଲୁ ଭାଇଙ୍କର ଏକାଦଶ କାର୍ଯ୍ୟକ୍ରମରେ। ଏବଂ ଭାଇଙ୍କର ଆଜି ଯେଉଁ ରହିଛି ଆମ ପ୍ରତି ଭାବନା, ସ୍ୱଭାବନା ଏବଂ ଭାଇଙ୍କ ପ୍ରତି ଯେଉଁ ଶ୍ରଦ୍ଧା ରହିଛି, ସେଥିପାଇଁ ଆମେ ଆସି ଏଠାରେ ପହଞ୍ଚିଲୁ। କିଛି ଆମ କପ୍ତିପଦା ବ୍ଲକ ତରଫରୁ ଆମେ କିଛି ସାହାଯ୍ୟାର୍ଥେ ତାଙ୍କୁ ଅର୍ପଣ କରିବୁ ତାଙ୍କ ଘରକୁ ଏବଂ ସେ ସେଇ ପଇସାରେ ତାଙ୍କର ନିଜସ୍ୱ କ'ଣ ଯାହା ବି ଥିବ ଦୁଃଖ କଷ୍ଟ ସେଥିରେ ସହଯୋଗ କରିବେ ଏବଂ ଆମ ପ୍ରତି ଯାହା ବି ସାହାଯ୍ୟ ସହଯୋଗ ଦରକାର ଲୋଡ଼ା ହେବ, ଆମକୁ ଜଣାଇଲେ ଆମେ ନିଶ୍ଚିତ ସାହାଯ୍ୟ କରିବୁ। ମୁଁ ଏତିକି କହୁଛି। ଏବଂ ଆମ କପ୍ତିପଦା ବ୍ଲକର କୋଷାଧ୍ୟକ୍ଷ ମାୟାଧର ଭାଇ ଅଛନ୍ତି ଏବଂ ଉପଦେଷ୍ଟା ଆମର ସୁମନ୍ତ ଭାଇ ଅଛନ୍ତି ଏବଂ କପ୍ତିପଦା ବ୍ଲକର ଆଡ଼ମିନ୍ ଶରତରେ ଆଡ଼ମିନ୍ ଏବଂ ବିଶାଳ ଆଡ଼ମିନ୍, ଝିଙ୍କପଦା ଆଡ଼ମିନ୍ ଆଉ ଅନ୍ୟ ସଦସ୍ୟମାନେ ରହିଛନ୍ତି। ଆମର ଶରତରେ ଦୀପକ ଭାଇ ବି ଅଛନ୍ତି। ତେଣୁ ସେମାନେ କିଛି କିଛି କହିବେ। ମୁଁ ଏତିକି କହୁଛି, ରହିଲି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।